ନା, କାଲି ନା ପରଦିନ।
ଅଛନ୍ତି ସବୁ। ଆଉ ଗାଁ ଗଣ୍ଡାରେ ତ ବୁଲି ବୁଲି ଘର ଭାଙ୍ଗିବା ଛଡ଼ା ଆଉ କିଛି ନାହିଁ, କାହିଁକିନା ଇଏ ଆ ଘର ଯାଇ ସେ କଥା ଟୁପୁରୁ ଟାପୁର ହେବ, ସିଏ ତା ଘର ଯାଇ ତା ଦାଣ୍ଡ ପାର ଟୁପୁରୁ ଟାପୁର ହେବ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭିଡ଼ିଓଟି ଆରମ୍ଭ ହେଉଛି ବର୍ତ୍ତମାନ, ମାନେ ଟାଇମ୍ 1ଟାରେ। ଆଉ ଆଜ ତ ଦେଖିପାରୁଥିବେ ପୁରା ବର୍ଷାକାର ପାଗ ଉଠେଇଛି, ବିଲର ସବୁ ଧାନ ସବୁ ଚାଲିଗଲା। ଆଉ ବର୍ତ୍ତମାନ ଆଜି ଗୋଟେ ଗାଁରେ ଭୋଜି ଅଛି, ମାନେ କକାଙ୍କର ଏପଟ ସେପଟର ଜଣ, ମାନେ ତାଙ୍କ ଛୁଆଙ୍କର କେଉଁଠି ଚୂଳ ପକା।
ଚୂଳ ପକା।
ତ ସବୁ ଆସିଛନ୍ତି। ଆଉ ମୁଁ ବର୍ତ୍ତମାନ ଘର ଥିଲି, ମାନେ କହିଲେ ଚାଲ ଯିବା ଟିକେ ଭାଇ, ଏବେ ଯିବା ତାଙ୍କ ଘର ନାଇଁ?
ହଁ।
ଯିବା, ଯାଇକି ଦେଖିବା କ'ଣ ହେଉଛି, ତାପରେ ବିଲକୁ ଯିବା, ସେପଟେ ଲୋକ ପଡ଼ିଛନ୍ତି। ଆଉ ହେଲା, ଓକେ। ରାଜୁ ବର୍ତ୍ତମାନ ଆସିଲେନି, କେତେ ତାଙ୍କୁ ରିକ୍ୱେଷ୍ଟ କରି କୁହାହେଲା, ସେ ଆଇଲେନି।
ମତେ ଟୋଟାଲି କହିନି। ବାହାଘର 20 ଦିନ ତଳେ ମେସେଜ।
ମୁଁ ହ୍ୱାଟ୍ସଆପ୍ରେ ଦେଖେଇଦେମି, ମୁଁ କହିଛି କି ନାହିଁ ଆପଣମାନଙ୍କୁ ସ୍କ୍ରିନସଟ୍ ଦେଖେଇଦେବି।
ମୁଁ ଦେଖେଇ ଦଉଛି, ମୁଁ ଦେଖେଇ ଦଉଛି।
ଭାଇ ଦେଖେଇବ। ଭାଇ ଫୋନ୍ ଗୋଟେ ପରେ ଗୋଟେ, 15 ଦିନ ଥରେ ଗୋଟେ ଫୋନ୍। ଦେଖ ଭାଇ।
ଦେଖ।
ହଁ, ଦେଖିଲା, ଦେଖିଲା।
ଏଇଟା 27 ଅକ୍ଟୋବରର।
ଦେଖନ୍ତୁ ଏଇ।
ଦେଖନ୍ତୁ, 27 ଅକ୍ଟୋବର।
ମାନେ ଏତେ ବ୍ୟସ୍ତ
ବାହା ହେଲା ନଭେମ୍ବର 18ରେ। 27 ଅକ୍ଟୋବରରେ ଡାକିଥିଲା, ନଭେମ୍ବର 18 ବାହା।
ଭାଇର ମୋର ଗୋଟେ ଫଟୋ।
ମୁଁ କିଛି କରିନି।
ମ୍ୟାନେଜର। ମ୍ୟାନେଜର ବର୍ତ୍ତମାନ ଠିଆ ହେଇଛନ୍ତି।
ଗୋଟେ ଲଙ୍କା ଅଛି, ଖୁଡ଼ିଙ୍କୁ ଦିଅ ନା ତାକୁ।
ଖୋଜୁଛନ୍ତି ବୋଉ ଫେରାର। ଏ ବାପନ ଆସ।
ତରକାରୀ ଦେଇକି ଆଣୁନୁ କେତେବେଳେ?
ବଢ଼ିଆ ହେଲା, ଟେଷ୍ଟ ପୁରା ଏକ ନମ୍ବର। ଆଉ ମସଲା ଫସଲା ବେଶୀ ନାହିଁ। ଦ୍ୱିପହରେ 50 ତମେ କ'ଣ କହୁଛ?
ମୋ ଝିଅକୁ କହୁଛି, ମୁଁ କହିଲି ମୂଳରୁ ଆସିକି ଭିଡ଼ିଓଟା କରିଥାନ୍ତ।
ମୂଳରେ ଥିନେ ସିନା।
ମୂଳରୁ ରଖିଲନି, ମୂଳରୁ ଥିଲା ଆଉ ଫାଷ୍ଟ କରିବ ଅଧାରୁ।
ହଁ, ମେନ୍ ଲୋକ ଏ ବାଟ ବୁଢ଼ୀ ହାଇ କହିଦେ, ହାଇ କହିଦେ। ସେ ତ ଢେର ଥର, ସେ ଢେର ଥର ଆସିଛି। ଜନା
ବ୍ରଦର୍ସ।
ତା ପକା, ତା ପକା।
ଏକୁଟିଆ। ନା, କାଲି ନା ପରଦିନ।
ଦେଇଛୁ ତ ଯାଇଛି
ଏକାଥରେ ପଳେଇଛି।
ଏକାଥରେ ପଳେଇ ଯାଇଛି।
ତ ଓକେ, ଆମେ ବର୍ତ୍ତମାନ ଖାଇ ଖୁଆଇ କମ୍ପ୍ଲିଟ୍ କରିଦିଏ, ତାପରେ ବିଲ ହେରିକାକୁ ଯିବାର।
ସେ କରିନି।
ଆ ପାଇଁ ଟିକେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଏ ଭିଡ଼ିଓଟାକୁ ଚୁମା କରିଦିଅନ୍ତୁ। ହଁ, ଓକେ, ହେଲା।
କିସ ତୋ ଝିଅର କିସ କହିଦେ, କହିଦେ ତୋ ଝିଅର କିସ କହ। ଇଏ ପକାଇଆଡୁ, ଇଏ ହଉଛି ବାପା ଯେ ଯାହାର ହଉଛି ତା ଝିଅର ହଉଛି ଆଜି ନା ଚୂଳ, ତା ଚୂଳ ପକା।
ଚୂଳ ପକା।
ଆଉ ସିଏ ଠିଆ ହେଇଛନ୍ତି ବର୍ତ୍ତମାନ ମୋ ବଡ଼ କକା।
ଇଏ ତାଙ୍କ ଭଉଣୀ।
ବର୍ତ୍ତମାନ ଖାଇକି ପଳେଇ ଆସ। ବର୍ତ୍ତମାନ ଖାଇ ଖୁଆଇ ପୁରା କମ୍ପ୍ଲିଟ୍।
ପକା ସିଆଡ଼େ।
କହୁଛୁ 150 ଟଙ୍କା ଗୁଛା, 150 ଟଙ୍କା ନା ଗୁଛା? ହଁ, 5 ଡାଳ 6 ଡାଳ।
ଓକେ, ବର୍ତ୍ତମାନ ଖାଇ ଖୁଆଇ କମ୍ପ୍ଲିଟ୍ ହେଇଗଲା।
ଆଉ ଆର ଅଣ୍ଡା।
କାହା? ଓକେ।
କି ସବୁ ମୋର ଉଠେଇ ଲାଗିଛି।
ହଁ।
ଭାଇ, ଦିଦି ଉଠେଇବୁ, ଖୋଲିକି ଉଠେଇବୁ ଗୋଟେ ଇଏ ରଙ୍ଗ ଉଠେ କି ପଦର ରଙ୍ଗ ଉଠଉଛି ଅପଦର। ହଁ, ଏଟା ନେଇକି ଦେଖେଇବୁ ମୋ ଲୋକରେ, ମୁଁ ଉଠେଇକି ଆଣିଛି।
ହଁ।
ହଁ।
ବର୍ତ୍ତମାନ ମୁଁ ଖିଆଖୁଇ କରିକି ଆସିଲି, ଟିକେ ରେଷ୍ଟ ନେଇକି। ବର୍ତ୍ତମାନ ସେଇ ଜାଗାରେ ଦେଖିପାରୁଥିବେ, ସେଇ ଜାଗାରେ ବନ୍ଧାବନ୍ଧି ଚାଲିଛି। ବାପା ବର୍ତ୍ତମାନ ସେଇଠି ଅଛନ୍ତି। ଆଉ ଚାଲନ୍ତୁ ଯିବା ତାଙ୍କ ପାଖକୁ। ଆଉ ମୁଁ ଟିକେ ବର୍ତ୍ତମାନ ଶୁଣିତେ ପାଇନି ଯେ ମା ଯେ ଟିକେ ତ ଘର ପାଖରେ ଏରକ ସବୁ କୁହାକୁହି ହେଉଥିଲେ, ଯେହେତୁ ଯେଉଁ ଲିଜାକୁ ହେଉଛି ଆମର ଭିଡ଼ିଓ ମିଡ଼ିଆରୁ ଫାଷ୍ଟ ଦିନରୁ ଆଣିଲୁଣି। ମୁଁ ଫାଷ୍ଟ ଦିନରୁ ଆଣେ କି ଲାଷ୍ଟ ଦିନରୁ ଆଣେ, ସେଗୁଡ଼ା କିଛି ଫରକ ପଡ଼େନି। ଆଉ ଦ୍ୱିତୀୟ କଥା ହେଉଛି, ଆପଣମାନେ ମାନେ ଦେଖିପାରୁଥିବେ, ଗାଁ ଗଣ୍ଡାରେ ଯେ ଜଣ ଥିବେ, ଯିଏ ନୂଆ ବାହା ହେଇଥିବ କେମିତି ହେଇଥିବ, ତା ଲୋକ ନାଗିବା ତା ପଛରେ ଆରମ୍ଭ କରିଦେବେ। ଆଉ ଠିକ୍ ସେଇଭଳି କଥା ସମସ୍ତଙ୍କ ଗାଁର କି ସମସ୍ତଙ୍କ ଘର ହଉ କି ଯେ ଜଣ ବି ମୋବାଇଲ ଧରୁଛନ୍ତି ସବୁ ହଉ। ଆଉ ଗାଁ ଗଣ୍ଡାରେ ତ ବୁଲି ବୁଲି ଘର ଭାଙ୍ଗିବା ଛଡ଼ା ଆଉ କିଛି ନାହିଁ। କାହିଁକିନା ଇଏ ଆ ଘର ଯାଇ ସେ କଥା ଟୁପୁରୁ ଟାପୁର ହେବ, ସିଏ ତା ଘର ଯାଇ ତା ଦାଣ୍ଡ ପାର ଟୁପୁରୁ ଟାପୁର ହେବ। ସେ ସଂସ୍ଥା ଆମର ବନ୍ଦ ପୁରା ଯାର କରାହେଇଛି। ଆଉ ଦ୍ୱିତୀୟ କଥା, ମୁଁ ମୋର ତାକୁ ନଚେଇନି କି ନିଜେ ନାଚିନି କି ସାରା ଜୀବନ ନଚେଇମି, ସେଇଟା ମୋ ଉପରେ ଡିପେଣ୍ଡ କରେ। ତେଣୁ କିଏ କେଇଠି ଟୁପୁରୁ ଟାପୁର ହେବା ଦ୍ୱାରା ସେଗୁଡ଼ା କିଛି ଫରକ ପଡ଼େନି। ଆଉ ଯେଉଁ ଯେ ଜଣ ଘର ବି ଭାଙ୍ଗୁଛନ୍ତି ଲୋକଙ୍କ ଘର ବୁଲି ବୁଲିକା, ସମସ୍ତଙ୍କ ଗାଁରେ ହଉ, ଇଏ ହଉ, ଟୁପୁରୁ ଟାପୁର ହଉ, ଆଉ ଦୟାକରି ତାଙ୍କ ଘର ଫର ଭାଙ୍ଗନ୍ତୁନି। କାହିଁକିନା ଗୋଟେ ଯୋଡ଼ିବା ବହୁତ, ମାନେ ଘର ଗୋଟେ ତିଆରି କରିବା ବହୁତ କଷ୍ଟ, ଆଉ ଭାଙ୍ଗିବାଟା ଗୋଟେ ମିନିଟ୍ର ସହଜ କଥା। ଆଉ ତେଣୁ ସେଗୁଡ଼ା କିଛି ଇଏ କରିବାର ନାହିଁ। ଆପଣମାନେ ଯେଉଁମାନେ ବି ୟୁଟ୍ୟୁବ୍ ହେରା କରୁଛନ୍ତି ଦେଖିଥିବେ, ଆପଣ ଯାଉଥିବେ ମାନେ ଆପଣଙ୍କ ପଛରୁ ଜଣେ ଆପଣଙ୍କୁ ଖସେଇ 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 ଆଣିବା ପାଇଁ ଚେଷ୍ଟା କରୁଥିବ। ତେଣୁ ମୋର ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଯେଉଁମାନେ ବି ଆପଣ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ଆଖି ବୁଜିକି ଚାଲନ୍ତୁ, କିଛି ପଛକୁ ଦେଖନ୍ତୁନି, କିଏ କ'ଣ କରୁଛି, ଦୁନିଆ କ'ଣ କହୁଛି, ସେଗୁଡ଼ା ଦେଖନ୍ତୁନି, ଆଗକୁ ଚାଲନ୍ତୁ। ଓକେ, ଯଦି 10 ଜଣଙ୍କ ଭଲ ପାଇବା ଥିବ, 2 ଜଣ ଖରାପ ହେଉଥିବେ, କିଛି ଫରକ ପଡ଼େନି ଆଜ୍ଞା। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଯିବା। ସେ ଜାଗାରେ ଦେଖିପାରୁଥିବେ, ସେ ଜାଗାରେ ଦିଆ ଚାଲିଛି ପୁଞ୍ଜି ଦେଉଛନ୍ତି। ଚାଲନ୍ତୁ ଯିବା ସେଇ ପାଖକୁ। ପବନ ବି ଦେଲାଣି, ବର୍ଷା ଦେଖିପାରୁଥିବେ କି ପାହାଡ଼କୁ ପୁରା ବୁଜିକି ରଖିଛି। ପବନ ବି ବହୁତ ଜୋର ଦେଉଛି। ଆଉ ବର୍ତ୍ତମାନ ଲୋକ ବି ଅଧେ ଧାନ ପୁରା କାଟି କୁଟାଇ ପୁଞ୍ଜି ଦେଇକି ଅଧେ ପିଟାପୁଟି କରିଦେଲେଣି, ଧାନ ପିଟି ସାରିଲେଣି। ଯିବା ଚାଲନ୍ତୁ ସେପଟେ। ଆମ ପଞ୍ଚଲିଙ୍ଗେଶ୍ୱର ପାହାଡ଼ ବୁଜିବ ମାନେ ବର୍ଷା ତାକୁ ଧରିକି ରଖିଛି। ଆଉ ନୀଳଗିରି ପାହାଡ଼ ତ ଦେଖାଯାଉନାହିଁ। ଏ କୋଳିଟା ଦିଆ ସରିଛି, ଏ ପୁଞ୍ଜିଟା। ତାପରେ ଏ ବିଲ ଗୁଡ଼ା ସବୁ ବନ୍ଧା ହେଇକି ସେଠି ପୁଣି ଦିଆହେଉଛି ପୁଞ୍ଜି। ଆଉ ସେଠି ବାନ୍ଧୁଛନ୍ତି 2 ଜଣ। ଚାଲିଛି ନା? ଆଉ ଏଠି ବନ୍ଧାବନ୍ଧି ଏରା ସବୁ ଚାଲିଛି। ଏଗୁଡ଼ା ସବୁ ବନ୍ଧାବନ୍ଧି ହେଇକି ସବୁ ସରିଗଲାଣି ପଡ଼ିଛି। ଆଉ ଯାହା ଏଠି ଆଉ ଜଣେ ବନ୍ଧାବନ୍ଧି କରୁଛନ୍ତି। ଆଉ ତ ଏଇ ବିଲ କଡ଼ର ଯେଉଁ ଏକଡ଼ ବିଲ ଗୁଡ଼ା ସବୁ ତାଙ୍କର ସେଠି ପିଟାପୁଟି କରିକି ଏକାଥରେ ଆଜି ତାଙ୍କର ସେଟା ପିଟି ଦେଇଛନ୍ତି, ପିଟିକି ନେଇଯାଇଛନ୍ତି। ଆଉ ବର୍ତ୍ତମାନ ଏ ବିଲ ଗୁଡ଼ା ସବୁ ବନ୍ଧାବନ୍ଧି ସରିଗଲା। ସେ ବଡ଼ ବିଲଟା କେବଳ ଲାଷ୍ଟର ସବୁ ବନ୍ଧାବନ୍ଧି କରୁଛନ୍ତି। ମୁଁ ବର୍ତ୍ତମାନ ବିଲରୁ ପଳେଇ ଆସିଛି ଘରକୁ। ଆଉ ଯିମି ଟିକେ ନୀଳଗିରି ମାର୍କେଟ, ଏବେ କାମ ଅଛି। ଆଉ ଦିନ ତ ସବୁ ଖିଆଖୁଇ ହେଲା। ବିଲରୁ ମୁଁ ଏବେ ଜଷ୍ଟ ଆସିକି ପହଞ୍ଚିଲି। ଲୋକମାନେ ହେଉଛି ଅଲରେଡ଼ି ବନ୍ଧାବନ୍ଧି କରୁଛନ୍ତି, ମାନେ ସରି ଆସିଲାଣି, ଆଉ କମ୍ ଅଛି। ଆଉ ମା କୁଆଡ଼େ ଗଲ? ତ କ'ଣ କରୁଛୁ? ଖୁଡ଼ିକି ଶୀତ ନାଗିଲାନି ନା?
ଶୀତ ବଡ଼ ଲାଗିଲାଣି।
ଘର ଫାଙ୍କା ଫାଙ୍କା ନାଗୁଛି ନା କେହି ନାହାନ୍ତି?
କେହି ନାହାନ୍ତି, ବୋଉ ନାହିଁ, ବଡ଼ ଫାଙ୍କା ଫାଙ୍କା ଲାଗୁଛୁ।
ସବୁବେଳେ ବୋଉ ବୋଉ ହଉଛୁ କାହିଁକି ଏରକ?
ଆଉ ବୋଉ ନୁହେଁ, ସିଏ ମୋ ସାଙ୍ଗ, ଫ୍ରେଣ୍ଡ ସବୁ ରକମ। ବୋଉ ସାଙ୍ଗର ବୋଉକୁ ବୋଉ ରକ ଦେଖନ୍ତୁନି, ନିଜ ଝିଅ ରକ ଦେଖନ୍ତୁ।
ତ ସମସ୍ତଙ୍କ ପାଟି ବନ୍ଦ ଚୁପ୍ କରିକି ଏକାଥରେ ଘିନିକି ଚାଲି ଆଇଲା ଆଉ। ସମସ୍ତଙ୍କ ପାଟି ଚୁପ୍ କରିଦେଲେ ଏକାଥରେ।
ବୋଉ ନୁହେଁ, ଝିଅ, ଆମେ ମା ଝିଅ।
ଯିଏ ଯାହା ଯେତେ ରକମ କହୁଥିଲା ସମସ୍ତଙ୍କ ମୁହଁ ଚୁପ୍।
ପୁରା ସମସ୍ତ।
ଦୁନିଆ ଯାହା କହୁଛି, ଲୋକ ଯାହା କହୁଛି, ଆମର କିଛି ଫରକ ପଡ଼ିବାର
ନାହିଁ। ଛୁଆଙ୍କ ଖୁସିର ମୁଁ ଖୁସି, ଆପଣ ବି ଖୁସି ହୁଅନ୍ତୁ ଛୁଆଙ୍କ ଖୁସିରେ।
ବାସ୍, ଭୋକିଆ ଲୋକ ଭୁକୁଛନ୍ତି, ଭୁକନ୍ତୁ। ଭିଡ଼ିଓଟି ବର୍ତ୍ତମାନ ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଲଭ୍ you all, ଜୟ ଜଗନ୍ନାଥ।